ଓଡ଼ିଶାକୁ ଖୁସି ଖବର ଦେଲେ ଅଶ୍ୱିନୀ ବୈଷ୍ଣବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ମିଳିବ 5G ସେବା। ଅକ୍ଟୋବରରେ ଲଞ୍ଚ ହେବାକୁ ଯାଉଛି 5G। ପ୍ରଥମ ପର୍ଯ୍ୟାୟ ତାଲିକାରେ ଓଡ଼ିଶାର ନାଁ ନଥିବା ରିପୋର୍ଟକୁ ଖଣ୍ଡନ କଲେ କେନ୍ଦ୍ରମନ୍ତ୍ରୀ। ନବୀନଙ୍କୁ ସମ୍ମାନ ଜଣାଇଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ବିଏସ୍ଇ ବେଲ୍ ବଜାଇଲେ ମୁଖ୍ୟମନ୍ତ୍ରୀ। ସେପଟେ ଦିନକରେ ଅର୍ଥର ବୈଠକ ପରେ କ୍ଳାନ୍ତ ଅନୁଭବ କରୁନାହାନ୍ତି କି ବୋଲି ପ୍ରଶ୍ନ ପଚାରିଲେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ କହିଲେ, ଲୋକଙ୍କ କାମ କରିବା ବେଳେ ହୁଏନି କଷ୍ଟ। ଦୁର୍ଗା ପୂଜା ପରେ ହେବ ଜୋରଦାର ରାଜନୈତିକ ଲଢ଼େଇ। ପୁରୀରେ ଚାଲିଥିବା ମାନସ ମନ୍ଥନ ବୈଠକରେ ନୂଆ ରଣନୀତି ପ୍ରସ୍ତୁତ କଲା ବିଜେପି। 50% ଭୋଟ ହାତେଇବାକୁ ଟାର୍ଗେଟ। ନେତା କହିଲେ, 2024ରେ ସରକାର ଗଢ଼ିବ ଦଳ। ସାମ୍ନାକୁ ଆସିଲେ କୁନି ପିଲାର କିଡନୀ ଲାଗିଥିବା ବୟସ୍କ, ବଖାଣିଲେ ନୂଆ ଜୀବନ ପାଇବା ପରର ଅନୁଭୂତି। ଆପୋଲୋ ହସ୍ପିଟାଲ କହିଲା ସଫଳ ପ୍ରତିରୋପଣ କାହାଣୀ। 5 ବର୍ଷର ବ୍ରେନଡେଡ୍ କୁନି ପିଲା ସୁଧାଂଶୁଙ୍କ ଦୁଇ କିଡନୀ ବଞ୍ଚାଇଛି ଦୁଇ ଜୀବନ। ଏକି ନ୍ୟାୟ, ପ୍ରଥମ ସ୍ତ୍ରୀ ଥାଉ ଥାଉ ସ୍ୱାମୀକୁ ଦ୍ୱିତୀୟ ବିବାହ କରାଇଲା ପୋଲିସ। ଅନ୍ୟ ଜାତିର ମହିଳାଙ୍କ ସହ ସ୍ୱାମୀ ଫେରାର ହୋଇଯାଇଥିବା ବେଳେ ପୋଲିସକୁ ଗୁହାରି କରିଥିଲେ ପତ୍ନୀ। ଧରିବା ପରେ କଳାହାଣ୍ଡି ବୋରଡା ଫାଣ୍ଡିରେ ବାହାଘର କରାଇଛି ପୋଲିସ। ନୂଆପଡ଼ାରେ ସ୍ୱାମୀଙ୍କୁ ବଞ୍ଚାଇବାକୁ ଯାଇ ଗୁଳି ଖାଇଲେ ସ୍ତ୍ରୀ। ଥୁଟିବର ଗାଁରେ ଛାତିଥରା ଘଟଣା। ଶରତ ସାହୁଙ୍କ ଘରେ ପଶି ବଟି ମାଗିଥିଲା ଜେଲ୍ ଫେରନ୍ତା ଦୁର୍ଦ୍ଦାନ୍ତ ଅପରାଧୀ। ଟଙ୍କା ନ ଦେବାରୁ କଲା ଗୁଳିମାଡ଼। ସ୍ୱାମୀଙ୍କ ଆଗରେ ଛିଡ଼ା ହୋଇଗଲେ ସ୍ତ୍ରୀ କୁମୁଦିନୀ। ବଡ଼ ଚଢ଼ାଉ ପରେ ବି ରାଜଧାନୀରେ ଖୋଲିଲା କିଶୋର ଭାଇନା ମଟନ ଦୋକାନ। ପ୍ରସ୍ତୁତ ହେଲା ହାଣ୍ଡି ହାଣ୍ଡି ମଟନ। ଭିଡ଼ ଲଗାଇ ଖାଇଲେ ଲୋକେ। ବିଏମସି ଅଧିକାରୀ କହିଲେ, ପୁଣି ହେବ ଚଢ଼ାଉ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାକୁ ଯୋଗାଇ ଦିଆଯିବ 5G ସେବା। ଏଭଳି ଘୋଷଣା କରିଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅକ୍ଟୋବର ମାସରେ ଦେଶରେ 5G ସେବା ଆରମ୍ଭ ହେଉଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 13ଟି ସହରକୁ ସେବା ଯୋଗାଇ ଦିଆଯିବାକୁ ସ୍ଥିର ହୋଇଥିଲା। ତେବେ ଏହି 13ଟି ସହର ତାଲିକାରେ ଓଡ଼ିଶାର କୌଣସି ବି ସହରର ନାଁ ନଥିଲା, ଯାହାକୁ ନେଇ ଅନେକ କ୍ଷୋଭ ମଧ୍ୟ ପ୍ରକାଶ ପାଇଥିଲା। କେନ୍ଦ୍ର IT ମନ୍ତ୍ରୀ ଓଡ଼ିଶାରୁ ପ୍ରତିନିଧି କରୁଥିବା ସତ୍ତ୍ୱେ କିଭଳି ରାଜ୍ୟର କୌଣସି ସହର ତାଲିକାଭୁକ୍ତ ହୋଇନାହିଁ, ଏନେଇ ଅନେକ ପ୍ରଶ୍ନ ବି ଉଠିଥିଲା। ହେଲେ ଏବେ ସଫେଇ ରଖି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ହିଁ ଓଡ଼ିଶାକୁ ମିଳିବ 5G ସେବା।
5G ଖୁବ୍ ଶୀଘ୍ର ଓଡ଼ିଶାରେ ଆସିବ, ବହୁତ ଶୀଘ୍ର ଆସିବ, ଫର୍ଷ୍ଟ ଫେଜ୍ରେ ହିଁ ଆସିବ।
ଓଡ଼ିଶାକୁ ଖୁବ୍ ଶୀଘ୍ର ଆସିବ 5G। ପ୍ରଥମ ପର୍ଯ୍ୟାୟରେ ହିଁ ମିଳିବ ସେବା। ଅକ୍ଟୋବର ମାସରେ ଦେଶରେ 5G ସେବା ଆରମ୍ଭ ହେବାକୁ ଯାଉଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଦେଶର 13ଟି ସହରରେ 5G ସେବା ଆରମ୍ଭ ହେବା ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା, ଯେଉଁଥିରେ ଓଡ଼ିଶାର କୌଣସି ସହର ସାମିଲ ନଥିଲା। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା ଭଳି ମେଟ୍ରୋ ସହର ସହ ତାଲିକାରେ ରହିଥିବା ବେଳେ ଗୁଜରାଟର ତିନିଟି ସହର ଅହମ୍ମଦାବାଦ, ଗାନ୍ଧୀନଗର, ଜାମନଗର ଆଦି ସହର ସ୍ଥାନ ପାଇଥିଲା। ତାଲିକାରେ ଓଡ଼ିଶାର କୌଣସି ସହର, ଏପରିକି ସ୍ମାର୍ଟ ସିଟି ଭୁବନେଶ୍ୱରର ନାଁ ନଥିବାରୁ କ୍ଷୋଭ ପ୍ରକାଶ ପାଇଥିଲା। ବିଭାଗୀୟ ମନ୍ତ୍ରୀ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ସତ୍ତ୍ୱେ କିପରି ପ୍ରଥମ ପର୍ଯ୍ୟାୟରେ ରାଜ୍ୟର କୌଣସି ସହର ସ୍ଥାନ ପାଇଲା ନାହିଁ, ଏନେଇ ଜୋର ଧରିଥିଲା ରାଜନୀତି। ତେବେ ପୂର୍ବ ରିପୋର୍ଟକୁ ଖଣ୍ଡନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ହିଁ ଓଡ଼ିଶାରେ ଆରମ୍ଭ ହେବ 5G ସେବା।
ସେଇଟା ଆପଣ ଯିଏ ମିସଚିଫ୍ କରିକି ନ୍ୟୁଜ୍ କାଢ଼ିଥିଲେ, ତା ଉପରେ ବିଶ୍ୱାସ କରନ୍ତୁ ନାହିଁ, ତା ଉପରେ ବିଶ୍ୱାସ କରନ୍ତୁନି।
ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରିବ କି 5G ବିକିରଣ? ଆଶ୍ୱସ୍ତ ବାଣୀ ଶୁଣାଇଲେ କେନ୍ଦ୍ର IT ମନ୍ତ୍ରୀ।
World Health Organization, WHO ଯାହା ନର୍ମସ୍ ଡିସାଇଡ୍ କରିଛନ୍ତି, ସେ ଅନୁଯାୟୀ ରେଡ଼ିଏସନ୍ ହେଉଛି। ତାର ମାନେ ତାର 10 ଗୁଣା କମ୍, ତାଠୁ 10 ଗୁଣା କମ୍। ସେଥିପାଇଁ ଜମା କିଛି ବ୍ୟସ୍ତ ହେବାର ନାହିଁ।
5G ସେବା ପାଇଁ ସାରା ଦେଶ ଅପେକ୍ଷା କରି ବସିଛି, କାରଣ ଏହି ସେବା ଡିଜିଟାଲ ଦୁନିଆରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବ। 4G ଅପେକ୍ଷା 10 ଗୁଣ ସ୍ପିଡରେ ଚାଲିବ 5G। Reliance Jio ଏବଂ ଏୟାରଟେଲ ପ୍ରଥମେ ଏହି ସେବା ଆରମ୍ଭ କରିବେ। 2-3 ବର୍ଷରେ ଦେଶର ସବୁ ସ୍ଥାନରେ 5G ସେବା ଯୋଗାଇବାକୁ ଲକ୍ଷ୍ୟ ରହିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁମ୍ବାଇ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ବେଲ୍ ବଜାଇଛନ୍ତି। ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ବିଏସ୍ଇ ବା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ବେଲ୍ ବଜାଇବାକୁ ନିମନ୍ତ୍ରଣ କରାଯାଇଥାଏ।
ଆଉ ଏହି କ୍ରମରେ ଏବେ ସାମିଲ ହୋଇଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ, ଯାହା ପ୍ରମାଣ କରିଛି ଜାତୀୟ ସ୍ତରରେ ନବୀନଙ୍କ ପତିଆରା ବଢ଼ିବାରେ ଲାଗିଛି। ସେପଟେ ମୁମ୍ବାଇରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ଏକ ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ପାଣ୍ଡିଆନ। ଆଉ ବେଶ୍ ଆତ୍ମବିଭୋର ହୋଇ ପାଣ୍ଡିଆନଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦେଖନ୍ତୁ ଏହି ରିପୋର୍ଟ।
ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ନବୀନ ବେଲ୍ ବଜାଇଲେ ମୁଖ୍ୟମନ୍ତ୍ରୀ। ସମୟ ଦିନ 10ଟା 59, ସ୍ଥାନ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ମୁମ୍ବାଇ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଥର ଲାଗି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଅଫିସ ଯାଇ ବେଲ୍ ବଜାଇଛନ୍ତି। ବିଏସ୍ଇ ଅଫିସ ଯାଇ ନବୀନ ପଟ୍ଟନାୟକ ବିଏସ୍ଇ ଅଧ୍ୟକ୍ଷ ଏସ୍ ଏସ୍ ମୁନ୍ଦ୍ରାଙ୍କୁ ଭେଟିଥିଲେ। ଏହାପରେ ଠିକ୍ 10ଟା 59ରେ ବେଲ୍ ରିଙ୍ଗ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ। ମୁମ୍ବାଇର ଦଲାଲ ଷ୍ଟ୍ରିଟ୍କୁ ମୁଖ୍ୟମନ୍ତ୍ରୀଙ୍କର ଏହା ଥିଲା ପ୍ରଥମ ଗସ୍ତ। ସାଧାରଣତଃ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ତିନୋଟି ବେଲ୍ ବଜାଯାଇଥାଏ। ପ୍ରଥମ ବେଲ୍ ହେଉଛି ଓପନିଂ ବେଲ୍। ସକାଳ 9ଟା 15ରେ ଏହି ବେଲ୍ ବାଜିଥାଏ। ଏହି ବେଲ୍ ବାଜିଲେ କାରବାର ଆରମ୍ଭ ହୁଏ। ଲିଷ୍ଟିଂ ବେଲ୍, କୌଣସି କମ୍ପାନୀର ସେୟାର ଏକ୍ସଚେଞ୍ଜରେ ତାଲିକାଭୁକ୍ତ ହେଲେ ଏହି ବେଲ୍ ବାଜେ। ଦିନ 10ଟାରେ ଏହି ବେଲ୍ ବାଜିଥାଏ। ସମ୍ପୃକ୍ତ କମ୍ପାନୀର କର୍ମକର୍ତ୍ତା କିମ୍ବା ପ୍ରମୋଟର ଏହି ବେଲ୍ ବଜାଇଥାନ୍ତି। ସମ୍ମାନସୂଚକ ବେଲ୍, ଅତିଥି ଓ ମାନ୍ୟଗଣ୍ୟ ବ୍ୟକ୍ତି ଏହି ବେଲ୍ ବଜାଇଥାନ୍ତି। ଏହି ସମୟ 10ଟା କିମ୍ବା 10ଟା 59 ହୋଇପାରେ। ସମୟ ନିର୍ଦ୍ଧାରଣ କରିଥାଏ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜେ ଯାଇଛନ୍ତି ଏବଂ ତାର ବେଲ୍ ଦେଇକି ଷ୍ଟକ୍ ଏକ୍ସଚେଞ୍ଜରେ ଯଦି ପହଞ୍ଚିଛନ୍ତି, ଏଇଟା ନିଶ୍ଚୟ ଓଡ଼ିଶା ପାଇଁ ଗୋଟେ ଖୁସିର ଖବର ଏବଂ ଫିନାନ୍ସିଆଲ ମାର୍କେଟକୁ ଏଇ ଯେଉଁ ଆସେସମେଣ୍ଟ ଆଉ ଫୋରକାଷ୍ଟିଂରେ ଏଇଟା ଗୋଟେ ଭଲ ମେସେଜ ଯିବ।
ଏଭଳିଆ ଗୋଟେ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛନ୍ତି ଯେ ଗୋଟେ ଯେତେବେଳେ ଆପଣଙ୍କର ଶୁରୁଆତ ହୁଏ ବା ଆପଣଙ୍କର ନିବେଶର ଶୁରୁଆତ ହୁଏ ବା ଆପଣଙ୍କର ଟ୍ରେଡିଂର ଶୁରୁଆତ ହୁଏ, ସେଇ ହିସାବରେ ମୁଁ ଯାହା ଆଶା କରାଯାଉଛି ଯେ ସେଭଳିଆ କିଛି ବାର୍ତ୍ତା ଦେବା ପାଇଁ ଯାଇଛନ୍ତି ଯେ ଏଥିରେ ଷ୍ଟକ୍ ଏକ୍ସଚେଞ୍ଜ ବା ଯେତେବେଳେ ମାର୍କେଟ କ୍ୟାପିଟାଲ ବଢୁଛି ବା ଆପଣଙ୍କର ଟ୍ରେଡିଂ ହଉଛି, ଏଭଳିଆ କିଛି ପଜିଟିଭ ସିଗ୍ନାଲ ଦେଇଛନ୍ତି ଆପଣ ଷ୍ଟକ୍ ଏକ୍ସଚେଞ୍ଜରେ, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ବେଲ୍ ରିଙ୍ଗିଂ କରିବା ଦ୍ୱାରା।
ଜାତୀୟ ସ୍ତରରେ ନବୀନଙ୍କ ପତିଆରା ବଢ଼ିଛି ଆଉ ରାଜ୍ୟକୁ ଅଧିକରୁ ଅଧିକ ନିବେଶ ଆଣିବାକୁ ବାହାରେ ଇନଭେଷ୍ଟର ସମ୍ମିଳନୀ କରୁଛନ୍ତି ମୁଖ୍ୟମନ୍ତ୍ରୀ। ବୁଧବାର ଦିନ ନିବେଶକ ସମ୍ମିଳନୀ ବେଳେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାଳାପର ଭିଡ଼ିଓ ଏବେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି।
ପାଣ୍ଡିଆନଙ୍କ ପ୍ରଶ୍ନ, ନବୀନଙ୍କ ଉତ୍ତର। ଚର୍ଚ୍ଚାରେ ନବୀନଙ୍କ ବାର୍ତ୍ତାଳାପ।
Sir, yesterday you had 18 meetings. From morning till night you had so many meetings.
ମୁମ୍ବାଇରେ ନିବେଶକଙ୍କ ସହିତ ଗୋଟିଏ ପରେ ଗୋଟିଏ ବୈଠକ କରି ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ନିମନ୍ତ୍ରଣ କରିଥିଲେ ନବୀନ। କୁହାଯାଉଛି, ଗୋଟିଏ ଦିନରେ ଛୋଟ ବଡ଼କୁ ମିଶାଇ 18ଟି ବୈଠକ ମୁଖ୍ୟମନ୍ତ୍ରୀ କରିଛନ୍ତି। କିନ୍ତୁ ଏସବୁ ଭିତରେ ଏକ ରୋଚକ ଭିଡିଓ ସାମ୍ନାକୁ ଆସିଛି। କ୍ୟାମେରା ଫ୍ରେମ୍ରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି କେ ପାଣ୍ଡିଆନ। ଏଥିରେ ରହିଛି ପାଣ୍ଡିଆନଙ୍କ ପ୍ରଶ୍ନ ଓ ନବୀନଙ୍କ ଉତ୍ତର। ପାଣ୍ଡିଆନ ପଚାରିଛନ୍ତି, ଗୋଟିଏ ଦିନରେ ଆପଣ 18ଟି ବୈଠକ କରୁଛନ୍ତି, ଆପଣ କ୍ଳାନ୍ତ ଅନୁଭବ କରୁନାହାନ୍ତି କି? ଏହାର ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଲୋକଙ୍କ ପାଇଁ କାମ କରିବା ସମୟରେ କଷ୍ଟ ଅନୁଭବ ହୋଇନଥାଏ।
Sir, yesterday you had 18 meetings. From morning till night you had so many meetings. Were you not tired, sir?
No, I wasn't tired, no.
How come, sir?
Well, when you're working for people, you don't really feel tired.
Ah, that's inspiring, sir, for all of us. Thank you.
ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କ ଏହି 25 ସେକେଣ୍ଡର ଭିଡିଓ ବାର୍ତ୍ତାଳାପ ଏବେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
2024ରେ ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ପୁରୀରେ ପ୍ରଶିକ୍ଷଣ ଶିବିର ପରେ ଏମିତି ଦୃଢ଼ୋକ୍ତି ଦେଖାଇଛନ୍ତି ବିଜେପି ନେତା। କହିଛନ୍ତି, 2024ରେ ଦଳ କେମିତି 50% ଭୋଟ ହାତେଇବ, ସେଥିପାଇଁ ପ୍ରଶିକ୍ଷଣ ଶିବିରରେ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହୋଇଛି। ଆଉ ସେହି ରଣନୀତିକ ଅନୁସାରେ ପୂଜା ପରେ ଆକ୍ରମଣାତ୍ମକ ମୁଡ୍ରେ ବିଜେଡି ସହ ଲଢ଼େଇ କରିବ ବିଜେପି।
ବିଜେପି ନେତାଙ୍କ ଦୃଢ଼ୋକ୍ତି, 24ରେ ବିଜେପି ସରକାର। ବିଜେପିର ଟାର୍ଗେଟ 50% ଭୋଟ। ବିଜେପି ପ୍ରଶିକ୍ଷଣ ଶିବିରରେ ଦଳ 2024 ପାଇଁ ନିର୍ବାଚନର ଅଙ୍କ କଷିବା ପରେ ସରକାର ଗଢ଼ିବା ନେଇ ଦମ୍ଭ ଦେଖାଇଛନ୍ତି ନେତା। 2009 ମସିହାରୁ ରାଜ୍ୟ ରାଜନୀତିରେ ଶାସନର ସ୍ୱାଦ ଚାଖିନଥିବା ବିଜେପି 2024ରେ ସରକାର ଗଢ଼ିବ ବୋଲି ଦାବି କରିଛି। ନେତା କହିଛନ୍ତି, ରାଜ୍ୟରେ ବିଜେପି ବଢୁଛି ଆଉ ବିଜେଡି ଛିଡୁଛି। 2024 ନିର୍ବାଚନରେ ରାଜ୍ୟରେ ବିଜେପି ସରକାର ଗଠନ ହେବ, ସେଥିପାଇଁ ଖସଡ଼ା ପ୍ରସ୍ତୁତ କରିଛି ଦଳ। ବିଶେଷ କରି ରାଜ୍ୟରେ 50% ଭୋଟ ହାତେଇବା ପାଇଁ ପ୍ରଶିକ୍ଷଣ ଶିବିରରେ ଟାର୍ଗେଟ ନେଇଛି ଦଳ। ଶିବିରରେ ଯୋଗ ଦେଇଥିବା ନେତା ଓ କର୍ମୀଙ୍କୁ ଏଥିପାଇଁ ଗୁରୁମନ୍ତ୍ର ଦିଆଯାଇଛି। ଏଥିସହ 2014 ଓ 2019 ନିର୍ବାଚନରେ ଭୋଟ ପ୍ରତିଶତର ହିସାବ ଦେଖାଇ 2024ରେ ରାଜ୍ୟରେ ବିଜେପି ସରକାର ଗଢ଼ିବ ବୋଲି କହିଛି। ରଣନୀତି ଅନୁସାରେ ପୂଜା ପରେ ଆକ୍ରମଣାତ୍ମକ ଢଙ୍ଗରେ ବିଜେପି ଲଢ଼େଇ କରିବ।
2024ରେ ବିଜେପି ଓଡ଼ିଶାରେ ସରକାର ତିଆରି କରିବ। ଆମେ ସେ ଅନୁସାରେ ଆମକୁ ଯେତେ ସଂଖ୍ୟା ଆବଶ୍ୟକତା ତା ପାଇଁ ଆମେ ଯୋଜନା କରୁଛୁ ଏବଂ ନିଶ୍ଚିତ ଭାବରେ ଆମର ଗଭର୍ଣ୍ଣମେଣ୍ଟ 2024ରେ ହେବ।
ବିଜୁ ଜନତା ଦଳ ଯିଏ ଗାଁର ନିଷ୍ପତ୍ତିକୁ ଗାଁରେ କରୁନାହିଁ, ଗ୍ରାମ ସଭାକୁ ବନ୍ଦ କରିଦେଇଛି, ପଞ୍ଚାୟତ ଅର୍ଥକୁ ହରିଲୁଟ କରିଛି, ଇଏ ସମସ୍ତ କଥାକୁ ଆୟୁଧ କରି ଭାରତୀୟ ଜନତା ପାର୍ଟିର କର୍ମୀମାନେ ତଳକୁ ଯିବେ, ଲୋକମାନଙ୍କ ପାଖରେ ବିଷୟକୁ ପହଞ୍ଚେଇବେ।
ପ୍ରସ୍ତୁତ ହେଲା ରାଜନୈତିକ ରୋଡ ମ୍ୟାପ୍। ପୂଜା ପରେ ଜୋରଦାର ଲଢ଼େଇ କରିବ ବିଜେପି। 2024 ପାଇଁ ନିର୍ବାଚନରେ 50% ଭୋଟ ପାଇବା ପାଇଁ ରାଜନୈତିକ ରୋଡମ୍ୟାପ୍ ପ୍ରସ୍ତୁତ କରିଛି ଭାରତୀୟ ଜନତା ପାର୍ଟି। ଏବେ ନଜର ପକାନ୍ତୁ ବିଜେପିର କ'ଣ ରହିଛି 2024 ରୋଡମ୍ୟାପ୍, ଯାହାକୁ ନେଇ ନେତା ଓ କର୍ମୀ ସାଧାରଣ ଲୋକଙ୍କ ପାଖକୁ ଯିବେ। କେନ୍ଦ୍ରୀୟ ଯୋଜନା ପହଞ୍ଚି ପାରୁନଥିବା ପ୍ରସଙ୍ଗ ନେଇ ଲୋକମାନଙ୍କ ପାଖକୁ ଯିବ ଦଳ। ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୁଦ୍ଧରେ ବୁଥ୍ ସ୍ତରରୁ ଆନ୍ଦୋଳନ କରିବ। ବୁଥ୍ ସ୍ତରରେ ସଂଗଠନକୁ ମଜବୁତ କରାଯିବ।
22-23 ବର୍ଷ, ବର୍ତ୍ତମାନ ଧର 22 ବର୍ଷ ସରିଗଲାଣି, ଚାଲିଛି ସରକାର। ଯେଉଁପରି ଭାବରେ ଲୋକ ତିଷ୍ଠ ହେଇଗଲେଣି, 90%ରୁ ଉର୍ଦ୍ଧ୍ୱ ଲୋକ ମୋଦିଜୀକୁ ଭଲ ପାଉଛନ୍ତି ନିଶ୍ଚିତ ଭାବରେ। ସେଇ ଦୃଷ୍ଟିରୁ ଏଠି ସରକାର ହେବ, ଏଥିରେ କିଛି ଦ୍ୱିମତ ନାହିଁ।
ଲୋକାଭିମୁଖୀ ଯୋଜନା ହେଇଛି, ଗରିବ କଲ୍ୟାଣ ଯୋଜନା ହେଇଛି, ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରକାର ଭାରତ ବର୍ଷର ବିଭିନ୍ନ କ୍ଷେତ୍ରରେ ବିକାଶ ହେଇଛି, ସେ ଦୃଷ୍ଟି ନେଇ ଭାରତୀୟ ଜନତା ପାର୍ଟି ସରକାର କରିବ।
ଶେଷ ଦିନରେ ପ୍ରଶିକ୍ଷଣ ଶିବିରରେ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବାକୁ ମନ୍ତ୍ର ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ପ୍ରତ୍ୟେକ ବୁଥରେ କେମିତି ଦଳୀୟ କର୍ମକର୍ତ୍ତା ରହି ବୁଥକୁ ମଜବୁତ କରିବେ, ସେ ନେଇ ବରିଷ୍ଠ ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରି ଫିଡ୍ବ୍ୟାକ୍ ନେଇଛନ୍ତି। ଆଉ 2024ରେ ଶାସନର ସ୍ୱାଦ ଚାଖିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାମ୍ନାକୁ ଆସିଲା 5 ବର୍ଷର ବାଳକ ମୃତ ସୁଧାଂଶୁ ଲେଙ୍କାଙ୍କ କିଡନୀ ଲାଗିଥିବା ଦୁଇ ବ୍ୟକ୍ତି। ଗଣମାଧ୍ୟମ ଆଗରେ ସେ ସୁସ୍ଥ ଥିବା କହିଛନ୍ତି। ଏଥିସହ ସୁଧାଂଶୁ କେମିତି ତାଙ୍କୁ ନୂଆ ଜୀବନ ଦେଇ ଯାଇଛନ୍ତି ତାହା ବି ବଖାଣିଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ମୃତ୍ୟୁ ପରେ ଜଣେ 5 ବର୍ଷର ବାଳକର କିଡନୀ ଦୁଇ ଜଣ ବୟସ୍କ ବ୍ୟକ୍ତିଙ୍କ ଦେହରେ ପ୍ରତିରୋପଣ ହୋଇଥିଲା, ଯାହା ବିରଳ, କିନ୍ତୁ ପ୍ରତିରୋପଣ ସଫଳ ହୋଇଛି।
ଇଏ ହେଲେ ପ୍ରୀତମ ସ୍ୱାଇଁ, ବୟସ 29, ଆଉ ଏ ହେଉଛନ୍ତି ଉର୍ମିଳା ପଣ୍ଡା, ବୟସ 55 ବର୍ଷ। ଉଭୟଙ୍କ ମଧ୍ୟରେ ଏକ ମାନବୀୟ ସମ୍ପର୍କ ରହିଛି, କାରଣ 5 ବର୍ଷର ବାଳକ ସୁଧାଂଶୁ ଲେଙ୍କା ଏ ଦୁହିଁଙ୍କୁ ଦେଇଛି ନୂଆ ଜୀବନ। ଉଭୟଙ୍କଠାରେ ଲାଗିଛି ମୃତ ସୁଧାଂଶୁଙ୍କ ଗୋଟିଏ ଲେଖାଏଁ କିଡନୀ। ଆପୋଲୋ ହସ୍ପିଟାଲରେ ଶିଶୁର ସିଙ୍ଗଲ ୟୁନିଟ୍ କିଡନୀ ଏହି ଦୁଇ ଜଣଙ୍କ ଶରୀରରେ ପ୍ରତିରୋପଣ ସଫଳ ହୋଇଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ମୃତ୍ୟୁ ପରେ ଜଣେ 5 ବର୍ଷ ବା ତାଠାରୁ କମ୍ ବୟସର ବାଳକର କିଡନୀକୁ ଦୁଇ ଜଣ ବୟସ୍କ ବ୍ୟକ୍ତିଙ୍କଠାରେ ପ୍ରତିରୋପଣ କରାଯାଇଛି।
2019 ମସିହାରେ ସିରିୟସ୍ ହେଇଗଲି। ସିରିୟସ୍ ହେଲା ପରେ ତାପରେ ମୁଁ ଡାୟାଲିସିସ୍ ହେବାକୁ କହିଲି ସାର୍। ଡାୟାଲିସିସ୍ ହେଲି, 3 ବର୍ଷ ହେଲି। ଆଉ ମୁଁ ଏଠି କାର୍ଡ଼ ନାଁ ଦେଇଥିଲି 2020 ମସିହାରେ ନାଁ ଦେଇଥିଲି। ସାର୍ ଡୋନର୍ ମିଳିଲା ବୋଲି ସାର୍ ଡାକିଲେ, ମୁଁ ଆସିଲି ଟ୍ରାନ୍ସପ୍ଲାଣ୍ଟ।
2.5 ବର୍ଷ ହେଲା ଡାୟାଲିସିସ୍ ଚାଲିଥିଲା, କାଡାବରରେ ବି ରେଜିଷ୍ଟ୍ରେସନ କରାହେଇଥିଲା। ଆଉ ତ ହଠାତ୍ ଯାଉ ସେ 5 ବର୍ଷର ପିଲାର ଯେଉଁ କିଡ଼ନୀ ପାଇଁ ଡକେଇଲେ।
ଆଇ ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ମାନେ ତାଙ୍କର ସେମାନେ ମୃତ୍ୟୁ ପୂର୍ବରୁ ଆପଣଙ୍କର ଅର୍ଗାନ ଡୋନେସନ୍ କରିବେ ବୋଲି ଆପଣଙ୍କ ପ୍ଲେଜ୍ କରିପାରନ୍ତି। ଯଦି ସେ ବ୍ୟକ୍ତି କେହି ଦେଇନାହାନ୍ତି କନସେଣ୍ଟ, ତାହେଲେ ତାଙ୍କର ଯେ ନିୟରେଷ୍ଟ ତାଙ୍କର ଯେଉଁ ବନ୍ଧୁବାନ୍ଧବ, ତାଙ୍କର ବାପା ହେଇପାରନ୍ତି, ମା ହେଇପାରନ୍ତି, ୱାଇଫ୍ ହେଇପାରନ୍ତି, ପୁଅ ଝିଅ ହେଇପାରନ୍ତି, ଯେଉଁମାନେ ତାଙ୍କର ଲିଗାଲ ହେୟାର, ସେମାନେ ତାଙ୍କର କନସେଣ୍ଟ ଦେଲେ, କନସେଣ୍ଟ ଦେଲା ପରେ ହିଁ ଆମର କିଡ଼ନୀଟା କି କିଡ଼ନୀ ହଉ ଯେକୌଣସି ଆମର ଅଙ୍ଗ ନେଇ ହେବ।
12 ବର୍ଷର ଲମ୍ବା ଅପେକ୍ଷା, ପ୍ରୀତମକୁ ମିଳିଲା ନୂଆ ଜୀବନ।
2010ରେ ଡାକ୍ତରୀ ଚେକଅପ୍ ପରେ ଜଣାପଡ଼ିଥିଲା ଯେ ପ୍ରୀତମଙ୍କ କିଡନୀ ନଷ୍ଟ ହୋଇଯାଇଛି। ସେତେବେଳେ ତାଙ୍କୁ ହୋଇଥିଲା ମାତ୍ର 19 ବର୍ଷ। କିଡନୀ ନଷ୍ଟ ହୋଇଯାଇଥିବାରୁ ପ୍ରୀତମଙ୍କୁ ଦୈନିକ 5 ଘଣ୍ଟା କରି ସପ୍ତାହକୁ 3 ଥର ଡାୟାଲିସିସ୍ କରିବାକୁ ପଡୁଥିଲା। ଏପରିକି ବାପା ମା ନିଜ କିଡନୀ ପୁଅ ପାଖରେ ଲଗାଇବାକୁ ମଧ୍ୟ ଚାହିଁଥିଲେ, ହେଲେ ସେମାନଙ୍କ କିଡନୀ ପ୍ରୀତମଙ୍କ ସହ ମ୍ୟାଚ୍ କରିନଥିଲା। 2018ରେ ପ୍ରୀତମଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା ପରେ ଆପୋଲୋର ଡାକ୍ତରଙ୍କ ସହ ଯୋଗାଯୋଗ କରିଥିଲେ ପରିବାର। ଆଉ ଡାକ୍ତରଙ୍କ ପରାମର୍ଶ ପରେ କାଡାଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ରେଜିଷ୍ଟ୍ରେସନ କରିଥିଲେ। ହେଲେ କେବେ କିଡନୀ ମିଳିବ ଆଉ ପ୍ରୀତମ ପୁଣି ନୂଆ ଜୀବନ ପାଇବେ, ଏଥିପାଇଁ ପରିବାର ଲୋକେ କେବଳ ଅପେକ୍ଷା ହିଁ କରିଚାଲିଥିଲେ।
ତେବେ ବି ଅପେକ୍ଷା କରିଥିଲୁ, ମାନେ ହାରି ନଥିଲୁ ମନରେ ଯେ କେବେ ଗୋଟେ ଯଦି ସୁଯୋଗ ମିଳିଯିବ। ତେଣୁ ଦିନେ ଗୋଟେ ସୁଯୋଗ ମିଳିଲା ଯେ ମାନେ ଡାକ୍ତରମାନେ ଗୋଟେ ଆମ ପାଇଁ ଦେବତା ହେଇଗଲେ। ଯିଏ ଡୋନର ସିଏ ବୋଧେ ଆର ଜନ୍ମରେ ଆମ ସାଙ୍ଗେ କି ସମ୍ପର୍କ ଥିଲା, ଆମ ପାଖେ ଆସି ପହଞ୍ଚିଗଲା। ସେଇଟା ସମସ୍ତଙ୍କ ପାଖେ ତ ମିଳିବ ନା। ସେମିତି 10-15 ଜଣ ସେଇଦିନ ସକାଳୁ ମାନେ ସମସ୍ତଙ୍କର ଟେଷ୍ଟ ଚାଲିଛି ରାତିରୁ ଯେ ଆମ ପୁଅର ଲାଗିବ ବୋଲି, ସେ କଥା ବି ସେ ଈଶ୍ୱର ଜାଣିଥିଲେ।
ହେଲେ ଏ କେବଳ ପ୍ରୀତମଙ୍କ କାହାଣୀ ନୁହେଁ। ବଡ଼ଦାଣ୍ଡରେ ଚାଲି ଚାଲି ଶ୍ରୀମନ୍ଦିର ସାମ୍ନାରେ ଦୀପଦାନ କରୁଥିବା ଏହି ବ୍ୟକ୍ତିମାନେ ବି କିଡନୀ ପାଇଁ ଅପେକ୍ଷା କରି ରହିଛନ୍ତି। ବର୍ଷ ପରେ ବର୍ଷ ବିତୁଛି, ହେଲେ କିଡନୀ ପାଇବାକୁ ଯୋଗ୍ୟ ତାଲିକାରେ ଆସୁନାହିଁ ଏମାନଙ୍କର ନାଁ। କେତେବେଳେ ମେଡିକାଲ ବାରଣ୍ଡାରେ ତ କେତେବେଳେ ରାଜରାସ୍ତାରେ ଛିଡ଼ା ହୋଇ ବଞ୍ଚିବା ପାଇଁ ସରକାରଙ୍କୁ ଗୁହାରି କରୁଛନ୍ତି। କିଡନୀ ରୋଗୀଙ୍କ ପାଇଁ ନିମ୍ନମାନର ନୁହଁ, ବରଂ ଭଲ ଔଷଧ ଯୋଗାଇ ଦେବାକୁ କରୁଛନ୍ତି ନିବେଦନ।
ଆମକୁ ସରକାର ବାଧ୍ୟ କରୁଛନ୍ତି, ତମେ ଏଇ ଔଷଧ ଖାଇକି ମର। ଆମକୁ ମରିବା ପାଇଁ ସରକାର ଏବେ ବାଧ୍ୟ କରୁଛନ୍ତି ଯେ କି 60 ଦିନ ହେଲା ଆମେ ବସିଲୁଣି। ସରକାର ନା ସରକାର ଶୁଣୁଛି, ନା ମନ୍ତ୍ରୀ ଶୁଣୁଛନ୍ତି, ନା ନେତା ଶୁଣୁଛନ୍ତି, ନା ବିରୋଧୀମାନେ ଶୁଣୁଛନ୍ତି, କେହି ଶୁଣୁନାହାନ୍ତି ଆମେ କଥା।
ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଅରୁଣ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପବିତ୍ରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାଲି ଚଢ଼ାଉ, ଆଜି ପୁଣି ବେପାର। ରାଜଧାନୀର ଚର୍ଚ୍ଚିତ କିଶୋର ଭାଇନା ହୋଟେଲ ଉପରେ ଗତକାଲି ବିଏମ୍ସିର ଫୁଡ୍ ସେଫ୍ଟି ଟିମ୍ କରିଥିଲା ଚଢ଼ାଉ। ଅସ୍ୱାସ୍ଥ୍ୟକର ପରିବେଶରେ ରୋଷେଇ ହେଉଥିବା ଦର୍ଶାଇ ହୋଟେଲକୁ ସିଲ୍ ବି କରାଯାଇଥିଲା। ହେଲେ ଆଜି ପୁଣି ଥରେ ବଡ଼ ବଡ଼ ହଣ୍ଡାରେ ହୋଟେଲରେ ହୋଇଥିଲା ମଟନ ରନ୍ଧା। ଆଉ ଗ୍ରାହକଙ୍କ ଗହଳି ବି ଖୁବ୍ ଜମିଥିବାର ଦେଖିବାକୁ ମିଳିଛି। ଦେଖନ୍ତୁ ଏହି ରିପୋର୍ଟ।
କିଶୋର ଭାଇନାଙ୍କ ପୁଣି ଜମିଲା ବେପାର। ଚଢ଼ାଉର ଦିନକ ପରେ ଖୋଲିଲା ହୋଟେଲ। ଅସ୍ୱାସ୍ଥ୍ୟକର ପରିବେଶରେ ଖୁଲ୍ଲମ ଖୁଲ୍ଲା ଚାଲିଛି ବେପାର। କାଲି ଚଢ଼ାଉ, ଆଜି ପୁଣି ବେପାର। ଏହି ଦୃଶ୍ୟ ହେଉଛି ଭୁବନେଶ୍ୱରର କିଶୋର ଭାଇନାଙ୍କ ହୋଟେଲର। ଅନ୍ୟ ଦିନ ଭଳି ଆଜି ବି କ୍ୱିଣ୍ଟାଲ କ୍ୱିଣ୍ଟାଲ ମଟନ ରୋଷେଇ ହୋଇଛି। ଗ୍ରାହକ ବି ଖାଇବାରେ ବ୍ୟସ୍ତ। ଅସ୍ୱାସ୍ଥ୍ୟକର ପରିବେଶରେ ରୋଷେଇ ହେଉଥିବା ଦର୍ଶାଇ ବିଏମ୍ସିର ଫୁଡ୍ ସେଫ୍ଟି ଟିମ୍ ହୋଟେଲ ମାଲିକ କିଶୋରଙ୍କୁ ତାଗିଦ କରିଥିବା ବେଳେ ଆଜିର ସ୍ଥିତି ବି କିଛି ସୁଧୁରି ନଥିଲା। ଭାତ ଡାଲିରେ ଜରି ଘୋଡ଼େଇକି ରଖିବାକୁ ଚେଷ୍ଟା କରୁଥିଲେ ବି ଅଧା ଖୋଲା ହୋଇ ରହିଛି ଭାତ ଡାଲା। ସ୍ଥିତି ସୁଧାରିବାକୁ ବିଏମ୍ସିକୁ 4-5 ଦିନ ମାଗିଥିବା କହିଛନ୍ତି ହୋଟେଲ ମାଲିକ କିଶୋର।
ସାର୍ କହିଲେ ଯେ ପରିଷ୍କାର ପରିଚ୍ଛନ୍ନ କରିକି କରାହେବ, କିନ୍ତୁ କରିକିରି ତାକୁ ଖୋଲିବ, ପରିଷ୍କାର କରିବ ଭଲକି। ଯଦି ଖୋଲିବାକୁ ଚାହୁଁଛ, ଲାଇସେନ୍ସ ପାଇବ, କିନ୍ତୁ ପରିଷ୍କାର ପରିଚ୍ଛନ୍ନ କରିବାକୁ ପଡ଼ିବ।
ଆପଣଙ୍କ ପାଖରେ ଏବେ ଲାଇସେନ୍ସ ନାହିଁ ଫୁଡ?
ଫୁଡ ଲାଇସେନ୍ସ ଅଛି ଯେ ସେଇଟା ଦହିବରା ଗୁପଚୁପ କ'ଣ ମୁଁ ଜାଣିନି, କିନ୍ତୁ ମୁଁ ଏଇଟା ତ ସେଇଥିରେ ଚଲେଇଥିଲି।
ଦହିବରା ଗୁପଚୁପ।
ଚଢ଼ାଉ ପରେ କେମିତି ଖୋଲିଲା ଦୋକାନ? ବିଏମ୍ସି ଦେଖାଇଲା କଡ଼ା ଆଭିମୁଖ୍ୟ। ଅସ୍ୱାସ୍ଥ୍ୟକର ପରିବେଶ ସାଙ୍ଗକୁ ଖାଦ୍ୟରେ ରଙ୍ଗ ମିଶାଇବା, ନିର୍ଦ୍ଧାରିତ ତାରିଖ ଚାଲିଯାଇଥିବା ସସ୍ ମିଶାଇବା ଅଭିଯୋଗରେ ଏହି ହୋଟେଲରେ ବିଏମ୍ସି ଚଢ଼ାଉ କରିଥିଲା। କେବଳ ଏତିକି ନୁହେଁ, ଗୁପଚୁପ ଓ ଦହିବରା ବିକ୍ରିର ରେଜିଷ୍ଟ୍ରେସନରେ ବର୍ଷ ବର୍ଷ ଧରି ହୋଟେଲ ଚାଲୁଥିବାରୁ ଏହାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲା ବିଏମ୍ସିର ଫୁଡ୍ ସେଫ୍ଟି ଟିମ୍। ଚଢ଼ାଉ ପରେ ବି ଦୋକାନ ଖୋଲା ହୋଇଥିବାରୁ ଏହାକୁ ପୁଣି ବନ୍ଦ କରାଯିବ ବୋଲି କହିଛନ୍ତି ବିଏମ୍ସି ଅଧିକାରୀ।
କ୍ୟାନସେଲ୍ କଲା ପରେ ଯଦି ସେ ପୁଣି ହୋଟେଲ ଖୋଲିଛନ୍ତି ଆଉ ପୁଣି ସେଇ ଖାଦ୍ୟ ସାମଗ୍ରୀ ବିକ୍ରି କରୁଛନ୍ତି, ତାହେଲେ ସେଇଟା ସମ୍ପୂର୍ଣ୍ଣ ବେଆଇନ ଆଉ ସେ ଅନଅଥରାଇଜଡ଼ କରୁଛନ୍ତି। ତେଣୁ ବର୍ତ୍ତମାନ ଆପଣଙ୍କ ଥ୍ରୁରେ ଆମକୁ ତ ନଜରକୁ ଆସିଲା, ଆମେ ଯିବୁ, ପୁଣି ଚଢ଼ାଉ କରିବୁ, ତାଙ୍କୁ ଫାଇନ୍ ଇମ୍ପୋଜମେଣ୍ଟ କରିବୁ।
ଫୁଟପାଥରେ ଖାଉଛନ୍ତି କି ଅପମିଶ୍ରଣ ଖାଦ୍ୟ? ଦେଖା ଦେଇପାରେ ବିଭିନ୍ନ ରୋଗ। ଫୁଟପାଥରେ ଆପଣ ଖାଇଲା ବେଳେ କେବେ ଚିନ୍ତା କରିଛନ୍ତି କି ଆପଣ ଖାଉଥିବା ଖାଦ୍ୟରେ ଏକ୍ସପାୟରି ସସ୍, ନକଲି ମସଲା ମିଶୁନାହିଁ ତ? ଡାକ୍ତରଙ୍କ କହିବା ଅନୁଯାୟୀ ଯଦି ଆପଣ ଏଭଳି ଅପମିଶ୍ରଣ ଖାଦ୍ୟ ଖାଉଛନ୍ତି, ତେବେ କ୍ୟାନ୍ସର ହେବାର ଆଶଙ୍କା ରହିଛି। ଏଥିସହିତ ହେପାଟାଇଟିସ୍ ବି, ଗ୍ୟାଷ୍ଟ୍ରିକ୍ ସମସ୍ୟା, ନିଦ୍ରାହୀନତା ଓ ଆଲର୍ଜି ହେବାର ସମ୍ଭାବନା ରହିଛି।
ଯଦି ଆମେ ଦୂଷିତ ପାଣି ଖାଦ୍ୟରେ ଖାଇଲେ ତରଳ ଝାଡ଼ା ହେଇପାରେ, ହେପାଟାଇଟିସ୍ ଭଳିଆ ରୋଗ ହେଇପାରେ। ଯଦି କଲର୍, ଆର୍ଟିଫିସିଆଲ କଲର୍ ଯୁକ୍ତ ଖାଦ୍ୟ ଖାଇଲେ ସୁନ୍ଦରିଆ ଦେଖାଯାଇପାରେ, ଖାଇବାକୁ ବେଶୀ ଇଚ୍ଛା ହେଇପାରେ, କିନ୍ତୁ ତା ଯୋଗୁଁ ଅନେକ କ୍ୟାନ୍ସରର କାରଣ ହେଇପାରେ, ଗଲବ୍ଲାଡରରେ ଷ୍ଟୋନ୍ ହେଇପାରେ, ବୃକକ ଜନିତ ସମସ୍ୟା ହେଇପାରେ।
ପୂଜା ପୂର୍ବରୁ ଭୁବନେଶ୍ୱର ହୋଟେଲ, ଫୁଡ୍ ଷ୍ଟଲ୍ ଓ ରେଷ୍ଟୁରାଣ୍ଟ ଉପରେ ନଜର ରଖିଛି ବିଏମ୍ସି। ଫୁଟପାଥ ସମେତ ଅନ୍ୟ ରେଷ୍ଟୁରାଣ୍ଟରେ ବି କିଭଳି ରହିଛି ପରିବେଶ, ସେ ନେଇ ଯାଞ୍ଚ ଚଳାଇଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱରାଜ ଓ ନୀଲଙ୍କ ସହ ମୌସୁମୀ ମହାନ୍ତି ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।